ଏଇଠି ଦେଖନ୍ତୁ, ମୁଁ ରାତିରେ ନା ମେହେନ୍ଦି ଲଗାଉଛି। କାଲି ସାବିତ୍ରୀ ବ୍ରତ ଅଛି, ତ ମୁଁ ଆଗ ଦିନ ମେହେନ୍ଦି ଲଗାଉଛି। ତ କାଲି ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ସାବିତ୍ରୀ।
Hello friends, welcome back to my channel. Friends, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଫ୍ରେଣ୍ଡସ୍। ତ ହାପି ସାବିତ୍ରୀ ଟୁ ଅଲ୍। ଆଉ ଆପଣମାନଙ୍କୁ ବହୁତ ବହୁତ ସାବିତ୍ରୀର ଶୁଭକାମନା ସମସ୍ତଙ୍କୁ, ସବୁ ଲେଡ଼ିଜ୍ମାନଙ୍କୁ। ଆଉ ଦେଖନ୍ତୁ, ମୋର ଗେଟଅପ୍ ଆଜି ଏମିତି, ମୁଁ ଏମିତି ସଜ ହେଇଛି। କଲର୍ ଶାଢ଼ୀଟା ମୁଁ ଏଥର ନେଇକି ଆସିଛି, ପୁରା ସାଉଥ୍ ଇଣ୍ଡିଆନ୍ ଲୁକ୍ କ୍ରିଏଟ୍ ହେଉଛି। ମୋତେ ତ ଏଇ ଶାଢ଼ୀଟା ବହୁତ ପସନ୍ଦ ଆସିଲା, କାହିଁକିନା ମୋର ଫାଷ୍ଟ ଯେତେବେଳେ ମୁଁ ଶାଢ଼ୀ ଦେଖିବାକୁ କିଣିବାକୁ ଯାଇଥିଲି, ତ ଫାଷ୍ଟ ହିଁ ଏଇ ଶାଢ଼ୀଟା ସିଏ ବାହାର କରିଥିଲେ ଆଉ ମୁଁ ଫାଷ୍ଟ ଚଏସ୍ ମୋର ଏଇଟା ଥିଲା। ତ ମୋତେ ବହୁତ ପସନ୍ଦ ଆସିଲା, କାହିଁକିନା ପ୍ୟାରଟ୍ ଗ୍ରୀନ୍ କଲର୍ଟା ନା ମୋର ଏଇ କଲର୍ର ଶାଢ଼ୀ ବିଲକୁଲ ବି ନାହିଁ। ତ ଫାଷ୍ଟ ଟାଇମ୍ ମୁଁ ଏଇ କଲର୍ର ଶାଢ଼ୀ ନେଇକି ଆସିଛି। ଆଉ ତ କେମିତି ଲାଗୁଛି? ମୁଁ ଏବେ ପୂଜା କରିକି ଜଷ୍ଟ ଆସିଛି ଠାକୁର ଘରେ, ତାପରେ ଏବେ ମନ୍ଦିର ବାହାରିବି। ଆଉ ଦେଖନ୍ତୁ, ମୁଁ ପୁରା ଝାଳରେ ଗାଧୋଇ ସାରିଲିଣି, ଏତେ ଗରମ ହେଉଛି। ଏ ଦେଖନ୍ତୁ, ମ୍ୟାଚିଂ ମ୍ୟାଚିଂ ଚୁଡ଼ି ବି ଲଗେଇଛି। ଏ ଦେଖନ୍ତୁ, ପୁରା ମ୍ୟାଚିଂରେ ମୁଁ ଫୁଲ ବି ଦେଖନ୍ତୁ ଏମିତି ଲଗେଇଛି। ଏଇଟା ମୋ ଗଛରେ ଫୁଟିଥିଲା ଅଳେଇ ଆଉ ମଲ୍ଲି, ଦେଖିପାରୁଛନ୍ତି? ମଲ୍ଲି ଆଉ ଅଳେଇ ଫୁଲ ଥିଲା, ତ ମୁଁ ସେଇଟା ବି ପିନ୍ଧିଛି। ଏଇଟା ମୁଁ ଲଗେଇଛି, ଛୋଟଟା ହେଇଛି, ବେଶୀ ବଡ଼। ଫ୍ରେଣ୍ଡସ୍, ଯିବା ପୂଜା କରିବା, ଆପଣମାନେ ବି ପୂଜା କରନ୍ତୁ। ତ ପୂଜା କରିକି ଆସିଲେ ପୁଣି ସ୍ୱାମୀଙ୍କର ବି ପୂଜା ଅଛି। ଆଉ ତ ଚାଲନ୍ତୁ, ସେ ବି ପ୍ରସାଦ ପାଇବେ, ମୁଁ ବି ପାଇବି। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍। ହାପି ସାବିତ୍ରୀ।
ଦେଖ, ଇଏ ଜଣେ ସାବିତ୍ରୀ। ହାପି ସାବିତ୍ରୀ।
ଏଇଠି ସବୁ କିଣୁଛନ୍ତି, ଦୀପ କିଣୁଛନ୍ତି ସମସ୍ତେ।
Wish you happy
Happy Savitri to all. ଆମେ ଏବେ ମନ୍ଦିର ଆସିଛୁ ଆଉ ପୁରା ଗ୍ରୁପ୍ ହେଇକି ଆସିଛୁ। ଏବେ ପୂଜା କରିବୁ। ଦେଖନ୍ତୁ, ଏଠି ସମସ୍ତେ, ଆହୁରି ସେପଟେ ଗଲେଣି ସମସ୍ତେ। ଏମିତି ସଜବାଜ ହେଇକି ଆମେ ସବୁ ଆସିଛୁ। ନାଲି, ନୀଳ, ଗ୍ରୀନ୍, ପୁରା ରଙ୍ଗ ବେରଙ୍ଗ ହେଇକି ଆସିଛୁ। ତ ଚାଲନ୍ତୁ ପୂଜା କରିବା ଆଉ ଏନ୍ଜୟ କରିବା।
ଇଏ ହେଉଛି ବୃନ୍ଦାବତୀ ମା। ଏଇଠି ବି ମୁଣ୍ଡିଆ ମାରିବା।
ସାବିତ୍ରୀ କଲେ ପ୍ରଣିପାତ, ନାରଦ ଦିଶିଲେ ଚିନ୍ତିତ। କହିଲେ ଶୁଣ ଅଶ୍ୱପତି, ଉଚିତ ନୁହେଁ ତୁମ୍ଭ ନୀତି। ଏହି ଯେ ବିଧିର ବିଧାନ, ଦେବାକୁ ଦେବ କନ୍ୟାଦାନ। ଆୟୁଷ ସାର ହେଲା ଶେଷ, ନେବାରେ ମୋର ନାହିଁ ଦୋଷ। ସାବିତ୍ରୀ କହିଲେ ମିନତି, ଦୟା କର ହେ ଜନ୍ତୁପତି। ସ୍ୱାମୀଙ୍କ ପ୍ରାଣ ଗଲେ ନେଇ, ବଞ୍ଚିବି କାହା ମୁଖ ଚାହିଁ। ଯମ କହିଲେ ଶୁଣ ସତୀ, ଜନ୍ମ ଥିଲେ ମଧୁର ହୋଇ। ଫେରି ଚାହିଁଲେ ଖଣ୍ଡେ ଦୂରେ, ସାବିତ୍ରୀ ଆସନ୍ତି ପଛରେ। ଆଉ ଅନ୍ୟ ରାସ୍ତା, ତୁମେ ତ ନିଜେ ଧର୍ମରାଜ।
ଚାଲ, ଆମର ପୂଜା ସରିଲା, ଏବେ ଆମେ ଘରକୁ ଯାଉଛୁ।
ଏବେ ମୁଁ ପୂଜା କରିକି ଆସିଲା ପରେ ଅଳତା ଲଗାଉଛି। ଅଳତା ବି ମୁଁ ପୂଜା କରିଥିଲି, କାହିଁକିନା ଗଲାବେଳକୁ ମୋତେ ଆଉ ଟାଇମ୍ ହେଲାନି ଅଳତା ଲଗାଇବା ପାଇଁ। ତ ଭାବିଲି କି ପୂଜା କରିକି ତ ଆଣିବି, ତ ଏବେ ଲଗେଇ ଦେଉଛି। ତ ଦେଖନ୍ତୁ, ଅଳତା ଲଗାଇ ସାରିଲା ପରେ ନା ମୁଁ ଏବେ ହଜବେଣ୍ଡକୁ ବି ପୂଜା କରିବି ତାପରେ।
ସାଙ୍ଗମାନେ ଦେଖନ୍ତୁ, ଆଜି ପୂଜା ତ ଆପଣମାନେ ଦେଖିଲେ, ମୁଁ ମନ୍ଦିର ଯାଇଥିଲି। ଆଉ ଏବେ ହଜବେଣ୍ଡକୁ ବି ପୂଜା କରିକି ଆସିଲି, ତାଙ୍କୁ ବି ଫଳ ଭୋଗ ଟିକେ ଦେଇଥିଲି। ତ ମୁଣ୍ଡିଆ ଫୁଣ୍ଡିଆ ମାରିକି ଆସିଲି। ତ ଏବେ ମୁଁ ଭୋଗ ପାଇବି। ତ ଏଇଟା ହେଉଛି ମୋର ଭୋଗ, ଦେଖନ୍ତୁ ପ୍ରସାଦ ଶାଗୁ ଚକଟା। ଆଉ ଯେଉଁ ଫଳ ସବୁ ପୂଜା କରିକି ଆଣିଥିଲି, ସେଇଟା ସବୁ ଏଥିରେ ମିଶେଇକି କ୍ଷୀର ଟିକେ ପକେଇକି ଚକଟିକି ମୁଁ ଏବେ ଖାଇବି। ମୋର ଆଜି ପ୍ରସାଦ ସେଇଆ, କାହିଁକିନା ଦିନ ସାରା ତ କିଛି ଖାଇହେବନି, ଖାଲି ଆଜି ଫଳ ଖାଇକି ହିଁ ରହିବାକୁ ପଡ଼ିବ। ଏମିତିରେ ବି ଫଳ ମୋତେ ବେଶୀ ପସନ୍ଦ ନୁହଁ, କିନ୍ତୁ ଆଜି ଦିନ ସାରା ଫଳ ଖାଇବାକୁ ପଡ଼ିବ। ଶାଢ଼ୀ ପିନ୍ଧିକି ଦିନ ସାରା ବିଲକୁଲ ବି ରହିହେବନି। ଶାଢ଼ୀରେ ତ ଏତେ ଗରମ ଲାଗୁଥିଲା, ବହୁତ ଗରମ ହେଉଛି। ତ ଶାଢ଼ୀ ଆଉ ଚୁଡ଼ି ତ ପିନ୍ଧିକି ରହିବାକୁ ପଡ଼ିବ, ଚୁଡ଼ି ଆଜି ଖୋଲି ହେବନି। ତ ଆଉ ଯେଉଁ ମାଳି ନା ଏମିତି ଦେଖନ୍ତୁ, ଏମିତି ଛୋଟ ଛୋଟ ମାଳି ସବୁ ତ ମଙ୍ଗଳସୂତ୍ରରେ ଲଗେଇ ଦେଇଛି, ଆଉ କ'ଣ। ତ ଏଇଟା ଶାଗୁ ଚକଟା ଦେଖନ୍ତୁ, ତୁଳସୀ ପତ୍ର ପକାଇ ଦେଇଛି ଚକଟାରେ। ଏଇଠି କ୍ଷୀର, କଦଳୀ, ନଡ଼ିଆ ଆଉ ଛେନା ସବୁ ପଡ଼ିଛି, ଅଙ୍ଗୁର, ଯିଏ ଯାହା ଫଳ ପୂଜା କରିଛନ୍ତି ସବୁ ମାନେ ପକେଇକି ଖାଇପାରିବେ। ଆଉ ଏଇଟା ପେଟ ବି ଥଣ୍ଡା ରହିବ ଆଉ ଦେହ ପାଇଁ ବି ଭଲ। ଚିନି ଆଡ଼୍ କରିପାରିବେ, ମୁଁ ଚିନି ପକାଉନି, କାହିଁକିନା କଦଳୀ ଟିକେ ବେଶୀକିନା ଦେଇଛି, ତ ମୋତେ ଆଉ ଚିନି ଦରକାର ନାହିଁ। ଗରମରେ ପୁରା ହାଲିଆ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ରଖିବା, କାହିଁକିନା ମୁଁ ଆଉ କଣ୍ଟିନ୍ୟୁ କରିପାରିବିନି। ଆଉ ବହୁତ ହାଲିଆ ଲାଗୁଛି ମନ୍ଦିରରୁ ଆସିଲା ପରେ, ଏତେ ଗରମରେ ପୁରା ଝାଳରେ ମୁଁ ଭିଜି ସାରିଲିଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ତ ଏମିତି ସିମ୍ପଲ୍ ରୋଷେଇ, ତ ମୁଁ ତ ଆଜି ଫଳ ଖାଇକି ରହିବି। ତ ଚାଲନ୍ତୁ, ଆଜି ତ ଆଉ କିଛି ନାହିଁ, ଆଜିର ବ୍ଲଗ୍କୁ ଏଇଠି ମୁଁ ଏଣ୍ଡ କରିବି। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ତ ମୋ ପୂଜା ଆଉ ମୋ ସଜବାଜ କେମିତି ଲାଗିଲା, ଆପଣମାନେ ଫ୍ରେଣ୍ଡସ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ରହୁଛି, ବାଏ।
ତ ମୋତେ ତ ଜୋରରେ ଭୋକ ହେଲାଣି ଫ୍ରେଣ୍ଡସ୍, ତ ମୁଁ ଏବେ ଖାଉଛି। ଆଉ ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, thank you.